ଜଟଣୀ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସଫେଇ କର୍ମଚାରୀମାନଙ୍କ ବକେୟା ଓ ମାସିକ ଦରମା ଠିକ୍ ସମୟରେ ନ ପାଇବା ଓ ଇପିଏଫ୍ ଇଏସ୍ଆଇର ପଞ୍ଜୀକରଣ ନ କରିବା କି ଇପିଏଫ୍ ଇଏସ୍ଆଇର କୌଣସି ସ୍ଲିପ୍ ନ ଦେବା କାରଣରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଛନ୍ତି। ମ୍ୟୁନିସିପାଲିଟି କାର୍ଯ୍ୟକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ କାର୍ଯ୍ୟକାରୀ ଅଫିସର ଖୁବ୍ ଶୀଘ୍ର ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟୁନିସିପାଲିଟିରେ ସୁଇପର କାମ କରୁ। ପ୍ରତି 2 ବର୍ଷ କାମ କରୁଛୁ ଅଫିସିଆଲି, ପୁଣି ବର୍ଷେ ଟେଣ୍ଡର, 2 ବର୍ଷ ଅଫିସିଆଲି, ପୁଣି ବର୍ଷେ ଟେଣ୍ଡର, ଏମିତି ହେଇଗଲାଣି 20-25 ବର୍ଷ। କିଛି ଶୁଣା ଯାଉନାହିଁ, ଖାଲି ସବୁବେଳେ ସାନ୍ତ୍ୱନା ଦେଉଛନ୍ତି। ଅଫିସର ଯିଏ ବି ଆଉଛି, ଆମେ କରିଦେବୁ। ଆମର ଡିମାଣ୍ଡ, ଯେଉଁ ଟେଣ୍ଡର ଦେଉଛନ୍ତି ଆମେ ଠିକ୍ ଠାକ୍ ପଇସା ପାଉନୁ। ବର୍ତ୍ତମାନ 3 ମାସ ହେଲା କଣ୍ଟ୍ରାକ୍ଟର ଦେଇଛନ୍ତି ଯୋଡ଼ାଏ, ଗୋଟେ ଏଲ୍ ଏନ୍ କେୟାର ଆଉ ଗୋଟେ ପ୍ରତ୍ୟୁଷ। ସେ ଦୁଇଟା କଣ୍ଟ୍ରାକ୍ଟର ଭିତରେ ପିଲା 222ରୁ 3 ମାସ ହେଲା ଦରମା କାହାକୁ କିଛି ଦେଇନି। କ'ଣ ଖାଇକି ଆଜ୍ଞା କାମ କରିବେ ସେମାନେ? 3 ମାସ ହେଲା ଦରମା ପାଇନାହାନ୍ତି, 6-7 ହଜାର ପାଉଛନ୍ତି। ରାତି ଖୋଜି ବୁଲୁଛନ୍ତି କିଏ କୋଉଠି କାମ କରୁଛି, ଏରିଆ ସଫା ହଉଛି। ଅଫିସର ଗାଡ଼ି, ଯୋଉ ମେସିନ ଗାଡ଼ି, ବାଲି ଉଡେଇବା ଗାଡ଼ି, ସେଇ କାମଟା କାଲି ଆମେ ଯାଇକି ଧରିଲୁ ଦି ଜଣଙ୍କୁ, ଡ୍ରାଇଭରକୁ ପ୍ଲସ ସୁପରଭାଇଜରକୁ ଆଣିକି ସମ୍ମାନ ସହିତ ରଖିଲୁ ଅଫିସରେ। ଅଫିସରେ ତ ନାହାନ୍ତି। ରାତି ଆମେ ଏଠି ଉଜାଗର ରହିଲୁ ଏବଂ ତାଙ୍କୁ ସେ ଭିତରେ ରଖିଲୁ। ପୋଲିସ ବାବୁ ମାନେ ବି ଆମ ସାଥିରେ ସିଏ ଉଜାଗର ରହିଲେ। କିନ୍ତୁ ସକାଳୁ କଣ୍ଟ୍ରାକ୍ଟର ଯିଏ ନେଇଛି ସେ ବି ଆସିକି ମୁହଁ ଦେଖେଇଲାନି। ଦେଲେ ଆମ ଉପକୃତ ହେଇକି ଆମର ସବୁ ଦାବି ନେବା ପୂର୍ଣ୍ଣ କରିବେ, ତେବେ ଯାଇକି ଷ୍ଟ୍ରାଇକ୍ ଭାଙ୍ଗିକି କାମ କରିବୁ। ଯେବେ ଯାକେ ସେ ଆମ ପାଖକୁ ନ ଆସିଛନ୍ତି, ଏ ଷ୍ଟ୍ରାଇକ୍ ଉଠିବ ନାହିଁ, କାମ କରିବୁନୁ, କାହାକୁ କାମ କରେଇ ଦେବୁନୁ। କାଲି ଆଜ୍ଞା ଆଣିଥିଲୁ। ଅଫିସର କି କଣ୍ଟ୍ରାକ୍ଟର ଆମେ ଜାଣିନୁ। ମେସିନ୍ ବାହାରିଛି ଯୋଉଗୁଡାକ ସୁଇପର ହାତରେ କାମ, ସିଏ ଯୋଉଟା ବାହାରୁ ଡ୍ରାଇଭର ରଖିଛନ୍ତି, ଜଣେ ସୁପରଭାଇଜର ଆଉ ଜଣେ ଡ୍ରାଇଭର। ରାତି 12ଟା ହେଲେ ମେନ୍ ରୋଡକୁ ନେଇକି ବାଲି ଅଳିଆ ସବୁ ସଫା କରେଇବେ। ଫଟୋ ଉଠେଇକି ଅଫିସର ପାଖକୁ ଛାଡ଼ି ଦଉଛନ୍ତି। କଣ ନା ଜଟଣୀ 1 ନମ୍ବରରେ ରହି।
ମୁଁ ସନ୍ନ୍ୟାସୀ ନାୟକ, ମୁଁ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ। ମୁଁ ଆଜି ଏଇ ଯେଉଁ ସଭା ଆମର ବସିଛନ୍ତି, ଏ ଯେଉଁ ମେମ୍ବର ସବୁ ଆମର ବସିଛନ୍ତି, କର୍ମଚାରୀମାନେ, ଅସୁବିଧା ହେଇଛି। ନଭେମ୍ବର ମାସଠୁ ଫେବୃଆରୀ ମାସ ହେଇଗଲାଣି, ଆମର ଦରମା ସଠିକ୍ ଭାବରେ ମିଳୁନି କି ପିଏଫ୍ ଇଏସ୍ଆଇ ମିଳୁନି। ପଇସା ହଁ ଆଜି ଦେବି, କାଲି ଦେବି, ପରଦିନ କହି କେମିତି 3 ମାସ ଗଡ଼ିଗଲାଣି। ପିଏଫ୍ ଇଏସ୍ଆଇର କିଛି ସମ୍ପୂର୍ଣ୍ଣ ତାର କିଛି ଏପର୍ଯ୍ୟନ୍ତ ସେ ବାନ୍ଧିନି।
ଆପଣ ପାଇନାହାନ୍ତି କିଛି?
ନାଇଁ, ପିଏଫ୍ ଇଏସ୍ଆଇ ବର୍ତ୍ତମାନ ଗଲାବେଳକୁ, ଯେତେବେଳକୁ ଚେକ୍ କରିବା ପାଇଁ ଗଲାବେଳକୁ ପଇସା ଡିପୋଜିଟ୍ ହେଇନି ତାର ପଇସା। କଣ୍ଟ୍ରାକ୍ଟକୁ ଚିଠି ଦେଲୁ, ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ଚିଠି ଦେଇଛି, ଥାନା ଅଧିକାରୀଙ୍କୁ ଦେଇଛି, କଲେକ୍ଟରଙ୍କୁ ଜଣାଇଛି, ପ୍ରିଭିଏନ୍ସରେ ଜଣାଇଛି। ସବୁ ଜଣାଇ ସାରିଲା ପରେ ବି ତଥାପି ଆମର ସ୍ଥାୟୀ ପ୍ରତିକାର କିଛି ହେଇପାରିନି। ଆଜି ବୋଲି ନାହିଁ ଆଜ୍ଞା, 2017ର, 2017 ମସିହାର, 17 ବର୍ଷରୁ ବର୍ତ୍ତମାନ 2021 ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।